ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଜ ବିଷୟରେ ନିଜେ ଭାବିବା, ନିଜକୁ ବୁଝିବା, ନିଜର ଯତ୍ନ ନେବାରେ ଆମେ ସାଧାରଣତଃ ଅବହେଳା କରିଥାଉ। କିନ୍ତୁ ସୁସ୍ଥ ରହିବା ସମୟରେ ନିଜର ଉପଯୁକ୍ତ ଯତ୍ନ ନେଇପାରିଲେ ହିଁ ଆମେ ଅସୁସ୍ଥ ଠାରୁ ଦୂରେଇ ରହିପାରିବା। ନିଜର ଯତ୍ନ ଆମେ କିପରି ନେବା, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ପିଲାଟି ଯେତେବେଳେ ଛୋଟ ଥାଏ, ସେତେବେଳେ ବାପା ମା ମାନେ ତାର ଯତ୍ନ ନେଇଥାନ୍ତି। ପିଲାଟି ବଡ଼ ହେବା ସଙ୍ଗେ ସଙ୍ଗେ ବାପା ମାମାନଙ୍କ ମଧ୍ୟ ବୟସ ବଢ଼ିଥାଏ। ସେଇ ସମୟରେ ମନରେ ଏକ ଆଶା ଥାଏ ଯେ ମୁଁ ଯେମିତି ପିଲାର ଯତ୍ନ ନେଇଛି ଛୋଟ ଥିବା ସମୟରେ, ସେ ବଡ଼ ହେଲା ପରେ ମୋ କଥା ବୁଝିବା ବା ମୋର ଯତ୍ନ ନେବ। ଏଇ ଯେଉଁ ଅଭିମାନର ମୂଲ୍ୟ କେହି କେବେ ବୁଝନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ତ ଅଭିମାନ ନୁହେଁ, ମାନେ ଗୋଟେ ଆଶା।
ଆଶା।
ହଁ। ଠିକ ଅଛି।
ବା ମୋର ସେ ଯତ୍ନ ନେଲାନି, ସେଇ ସମୟରେ ଉପଯୁକ୍ତ ଯତ୍ନ ନେଇପାରିଲାନି, ମୁଁ ନିଜର ମୋର ଯତ୍ନ ନେବା ଉଚିତ, ସେଇ କଥାଟି ମଧ୍ୟ ଆସିଥାଏ।
ପ୍ରଥମ କଥା ହେଉଛି, ଶୁଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ନିଜେ ନିଜେ ନିଜର ଯତ୍ନ ନେବା ଦରକାର। ମୋ କଥା ବୁଝନ୍ତୁ, ମୋ ପାଇଁ କେହି ଜଣେ ରୋଷେଇ କରିଦେବ, କିନ୍ତୁ ମୋ ପାଇଁ ଜଣେ କିଏ ଖାଇପାରିବନି।
ତା ତ ଠିକ।
ମୋ ପାଇଁ କିଏ ଜଣେ ପଲଙ୍କ ତିଆରି କରିଦେବ, ମୋ ପାଇଁ କିଏ ଜଣେ ଗଦି ତିଆରି କରିଦେବ, ବେଡ଼ସିଟ୍ ତିଆରି କରିଦେବ, କିନ୍ତୁ ମୋ ପାଇଁ କିଏ ଶୋଇପାରିବନି। କେତେଟା ଜିନିଷ ତ ମୋତେ ହିଁ କରିବାକୁ ପଡ଼ିବ ନା। ପରମାତ୍ମା ଈଶ୍ୱର ଆମକୁ ଏତୋଟି ଜିନିଷ ନିର୍ମାଣ କରିଛନ୍ତି, ତାକୁ ହିଁ ମୋତେ ଗ୍ରହଣ କରିବାକୁ ପଡ଼ିବ। ଆପଣ ଜାଣିଥାନ୍ତୁ ମା, ସନ୍ତାନ ସନ୍ତତି ଜନକ ଜନନୀ ହେଇପାରୁନଥିବା ଗୋଟେ ମାଆର ଯେଉଁ ମାନେ ଦୁଃଖ, ତାକୁ ଆପଣ ହଜାରେ ଜିନିଷ ଦେବେ, ତାକୁ କହିବେ ଅନାଥ ଆଶ୍ରମ ନେଇ ଅମୁକ କର, ସମୁକ କର, ଇଏ କର, କାହା ଗୋଟେ ସରୋଗେଟ ମଦର କରିଦେ, କ'ଣ କ'ଣ କହିବେ, କିନ୍ତୁ ସିଏ ଯେଉଁ ଦୁଃଖରେ ଥିବ କେହି ବୁଝିପାରିବେନି। ସନ୍ତାନ ସନ୍ତତିର ଜନନୀ ହେବା କଷ୍ଟ ନିଶ୍ଚିତ, କିନ୍ତୁ ସେ କଷ୍ଟ ଭିତରେ ଗୋଟେ ଆନନ୍ଦ ଥାଏ। ମୋ କହିବା କଥା, ଏ କଷ୍ଟକୁ ସହିଲା କ'ଣ ପାଇଁ? ସମାଜ ଗୋଟେ ଦିବ୍ୟ ସନ୍ତାନ ଦେବ। ଯଦି ସେ ନିଜେ ନିଜକୁ ନିର୍ମାଣ ନ କରେ, ତାକୁ କ'ଣ ନିର୍ମାଣ କରିବେ? ମୁଁ ଏ କଥା କହିବାର ମୂଳ କାରଣ ବୁଝୁଛି ନା, ତମେ ଆଗେ ଜାଣିଲେ ତ ଅନ୍ୟକୁ ଜଣେଇବ, ତମେ ଆଗେ ବୁଝିଲେ ତ ଅନ୍ୟକୁ ବୁଝାଇବ।
ହଁ, କାରଣ ପରିବାର ଭିତରେ ଯେତେବେଳେ ସମସ୍ତଙ୍କ ସହିତ ଥାଆନ୍ତି, ପିଲାମାନଙ୍କର ଯତ୍ନ କଥା ଆମେ ଅଧିକ ଚିନ୍ତା କରିଥାଉ ଏବଂ ସେଇ ସମୟରେ ନିଜର ଯତ୍ନ କଥା ଆମେ ଭୁଲି ଯାଇଥାଉ। କିନ୍ତୁ ସେତେବେଳକୁ ମଧ୍ୟ ନିଜର ଉପଯୁକ୍ତ ଯତ୍ନ ନେବା ଆବଶ୍ୟକ କି?
ଦେଖନ୍ତୁ, ଏଇସବୁ କେତେଟା ଜିନିଷଟା ଗୋଟେ ପରସ୍ପର ପରସ୍ପର ଉପରେ ନିର୍ଭର କରୁଛି, କେବଳ ଏକୁଟିଆ ଉପରେ ନିର୍ଭର ହେଇପାରିବନି। ମନେକର ଯେଉଁ ତମେ ପରିବାରକୁ ଗୋଟେ ଦିବ୍ୟ ସନ୍ତାନ ଦେବ, ତମର ଯତ୍ନ ନେବା ପରିବାରର କର୍ତ୍ତବ୍ୟ, ସେଇଟା ମିଳୁନି। ଘଟଣା ହେଉଛି ଏଇ ତ ଅନେକ ଜାଗାରେ ହେଉନି କି? ଅନେକ ଜାଗାରେ ନାରୀଟି ପରିଶ୍ରମ କରି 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 ଯେତେବେଳେ ରାତି 12ଟା 1 ବେଳେ ଶୋଉଛି, ସେ ଠିକରେ ଟିକେ ଶୋଇପାରୁନି, ସକାଳୁ ଉଠିକି ପୁଣି ପରିଶ୍ରମ କରୁଛି, ଏହାଦ୍ୱାରା ସନ୍ତାନ ଉପରେ ପ୍ରଭାବ ପଡ଼ୁଛି, ପିଲାଟା ଭଲ ହେଇପାରୁନି। ଆମେ ସବୁ ଜିନିଷ ଆମେ ପିଲାଟା ଭଲ ହେଲାଣି ତାକୁ ଗାଳି ଦେଲେ, କିନ୍ତୁ ତା ପାଇଁ ଅନେକ କାରଣକୁ ଆମେ ଯେ ନିଜେ ସୃଷ୍ଟି କରୁଛୁ, ଏସବୁ ମଧ୍ୟରେ କିଛି ହେଉନି। ମୋର କହିବାର କଥା ହେଉଛି କ'ଣ କି, ଆପଣଙ୍କୁ ଯଦି ସୁବିଧା ମିଳୁଛି, ଆଗେ ନିଜର ଯତ୍ନ ନିଅନ୍ତୁ। ଆମ ସମାଜରେ ଦେଖୁଥିବେ ମା, ଆପଣଙ୍କର ପିଲାମାନେ ଯେତେବେଳେ ସବୁ ଛୋଟ ହେଇଥିଲେ, ସେମାନେ ଦାଣ୍ଡରେ ଖେଳୁଥିଲେ କି ବାହାରେ ଖେଳୁଥିଲା ବେଳେ ଆପଣ ଦେଖିଲେ ଯେ ପିଲାଟା ଦାଣ୍ଡରେ ଖେଳୁଛି, ଧୂଳି ଫୁଳି ହେଇଯାଉଛି, ନଷ୍ଟ ମାନେ ତା ହାତରେ ସବୁ ଲାଗିଯିବ, ଫେଡ଼େଇ ପାଟିରେ ପକେଇଦେବ, ଖାଇଦେବ, ପୁଣି କୃମି ହେବ। ଆପଣ ଯାଇ
ସେଥିପ୍ରତି ମା ମାନେ ସବୁବେଳେ ସତର୍କ
ସତର୍କ ନାଇଁ, ସତର୍କ ଥିବା ଗୋଟେ ଶିକ୍ଷା ନା ନୁହେଁ? ସତର୍କ ଥିବ ବୋଲି ତମେ ଆଗରୁ ଯତ୍ନ ନେଇଛ। ମୋ ଶବ୍ଦ, ତୁମେ ଯତ୍ନରେ ସହିତ ଜାଣିଛ ଯେ ପିଲା କ୍ଷତିରେ ହେଲେ ମୋତେ କ୍ଷତିରେ ହେବ, ମୋତେ ରାତି ଅନିଦ୍ରା ହେବାକୁ ପଡ଼ିବ, ଏଇଥିପାଇଁ ତମେ ସତର୍କ ହେଇଛ। ନମ୍ବର 2, ତମେ ସେ ପିଲାକୁ ଆଣିବାକୁ ଗଲାବେଳେ ତମେ ଧର ତରକାରୀ ରାନ୍ଧୁଛ, ତମ ହାତରେ ଲଙ୍କା ଲାଗିଛି କି ହଳଦୀ ଲାଗିଛି, ସେଇ ହାତରେ ତୁମେ ଯାଅ?
ନା।
ତମେ ନିଜ ପ୍ରତି ଆଗେ ଯତ୍ନ ନେଲ ବୋଲି ତାକୁ ଯତ୍ନ ଦେଇପାରିଲ। ବୁଝିପାରିଲ କଥା? ତମେ ଆଗେ ହାତଟାକୁ ଧୋଇଲ, ସାବୁନ ମାରିଲ କି କ'ଣ ମାରିକି ହାତଟାକୁ ସଫା କଲ, କରିସାରିଲା ପରେ ଯାଇ ପିଲାଟାକୁ କାଖେଇକି ଆଣୁଛ। ତମେ ଭାବିଲ କ'ଣ, ମୁଁ ଯଦି ମୋର ଯତ୍ନ ନ ନେବି ତାର ଯତ୍ନ କେମିତି ନେବି? ମୁଁ ଯଦି ଯତ୍ନ ରହିତ ହେବି, ସେ ରୋଗଟା ତାକୁ ଆକ୍ରମଣ କରିବ। ତେଣୁ ତମେ ଆଗେ ନିଜର ଯତ୍ନ ନେବାର କ୍ଷମତା ଥିଲା ବୋଲି ଅନ୍ୟକୁ ଯତ୍ନ ଦେଇପାରିଲ। ଏ ଗୋଟେ ବଡ଼ କଥା। ସବୁବେଳେ ଗୋଟେ କଥା ବୁଝ, ଯେ ନିଜର ଯତ୍ନ ନେଇନାହିଁ ସେ ଅନ୍ୟକୁ ଯେତେ ତ୍ୟାଗ କଲେ ବି ସେ ତ୍ୟାଗର ମୂଲ୍ୟ ରହେ ନାହିଁ। ମୁଁ ଉଦାହରଣ ଦେଉଛି, ଦେଖନ୍ତୁ, ଆପଣ ନ ଖାଇକି କେତେ ଦିନ ତ୍ୟାଗ କରିପାରିବେ? ଆପଣ ଖାଆନ୍ତୁ ଖୁଆନ୍ତୁ, ୟାର ବଡ଼ ମୂଲ୍ୟଟା। ପରିବାରର ଗୋଟିଏ ମା ସେ ରୋଷେଇ କରି ସମସ୍ତଙ୍କୁ ଦିଏ, ସମସ୍ତେ ଆନନ୍ଦରେ ଖାଇଲେ ସେ ଖୁସି ହୁଏ, ନିଜ ପାଇଁ ବେଳେବେଳେ ନଥାଏ ମଧ୍ୟ ସେ ଖୁସି ହୁଏ, କିନ୍ତୁ ସେ ଯାହା ହେଲେ ବି ଖାଏ ନା। କାହିଁକି ନା ମୋ ଶରୀରଟା ରକ୍ଷା ହେଲେ ତ ମନେ ମନେ ପାଇଁ ସେବା କରିପାରିବି। ରାତିରେ ତମେ 6 ଘଣ୍ଟା ଶୋଇଲେ ତ 18 ଘଣ୍ଟା ଖଟି ପାରିବ।
ଏବଂ ନିଜେ ଆମେ ସୁସ୍ଥ ରହିଲେ ବି ଅନ୍ୟମାନଙ୍କର ଯତ୍ନ ବି ନେଇପାରିବା।
ତେଣୁ ତମେ ଯେଉଁ 6 ଘଣ୍ଟା ନେଉଛ ସେଟା ତମର ଯତ୍ନ, ଆଉ କ'ଣ?
ଆଉ ଯେଉଁ 18 ଘଣ୍ଟା କରୁଛ, ସେଇଟା ଅନ୍ୟର ଯତ୍ନ। ତେଣୁ ନିଜେ ନିଜର ଆଗେ ଯତ୍ନ ନେବା ଶିଖ। ଆଉ ଏଇ ଯେଉଁ ଯତ୍ନଟା କେତେ ଭାଗରେ ବିଭକ୍ତ ଶାସ୍ତ୍ରକାର
ଏବଂ ଆମେ କେଉଁ କେଉଁ ଦିଗ ପ୍ରତି ଏଥିପ୍ରତି ଯତ୍ନ ନେବା ଉଚିତ?
ଦେଖନ୍ତୁ,
ଯତ୍ନ ଗୋଟେ ଦୁଇଟି ଶବ୍ଦ, କିନ୍ତୁ ସେ ଭିତରେ ବହୁତ କଥା ଆମେ ଅନ୍ତର୍ଭୁକ୍ତ କରିପାରିବା।
ଦେଖନ୍ତୁ, ଆମର ଶାସ୍ତ୍ରରେ ଯତ୍ନ ଶବ୍ଦର ଅର୍ଥ ଦିଆହେଇଛି। ଯତ୍ନ ଶବ୍ଦର ଅର୍ଥ ହେଉଛି ଲାଗି ରହିବା।
ଲାଗି ରହିବା
ମାନେ ଗୋଟେ ଜିନିଷଟାକୁ ସଫଳତା ପର୍ଯ୍ୟନ୍ତ ଲାଗି ରହିବା। ଆଉ କ'ଣ? ଧରନ୍ତୁ, ପାଠ ପଢ଼ିବାର ଯତ୍ନ କର ମାନେ କ'ଣ? ପରୀକ୍ଷାରେ ପାସ୍ କରିବା ପର୍ଯ୍ୟନ୍ତ ପରିଶ୍ରମ କରୁଥାଉ, ଆଉ କ'ଣ? ଠିକ୍ ସେମିତି ଶରୀର ଯତ୍ନ ମାନେ କ'ଣ? ଶରୀର ପ୍ରତ୍ୟେକ ଜିନିଷକୁ ଲାଗି ରୁହ। ଆଖି ଦେଖୁଛି, ଆଖିଟା ମଧ୍ୟ ସୁସ୍ଥ ହେବା ଦରକାର। ସେଥିପାଇଁ ଆଖିକୁ ଧୋଇବା, ଆଖିରେ ଅଞ୍ଜନ ମାରିବା, ଯାହା ଆମ ବିଧାନ ଅଛି। ନାକଟା ଭଲ ରହିବା ଦରକାର, ଥଣ୍ଡା ନ ହେବା ଦରକାର, କାନ ଭଲ ଶୁଣିବା ଦରକାର। ଏ ସବୁ ଜିନିଷ ସହିତ ଶରୀର ଭଲ ରହିବା ଦରକାର ନା ନାହିଁ? ମୁଁ ତ ଭଲ ଥିଲେ ଉଠି। ଦେଖନ୍ତୁ ମା, ଯେଉଁଦିନ ଆପଣଙ୍କୁ ଜ୍ୱର ହେଇଥିବ କି ଗୋଟେ ଦେହ ଖରାପ ଥିବ, ସେଦିନ ତମେ କେଡ଼େ କଷ୍ଟରେ ନିଜର ଯତ୍ନ ନେଇପାରୁନ, ପିଲାର ଯତ୍ନ ନେଇ ପଠେଇବା, ତାଙ୍କୁ ଖାଇବା ପିଇବାକୁ ଦେବା, ତାକୁ ପଠେଇବା, ଯେମିତି ଗୋଟେ ଭାବ ପାହାଡ଼ ଭଳିଆ କାମ ଲାଗେ। ସେଇ କାମଟା ଅନ୍ୟ ଦିନ କରୁଥିବ, ଯେମିତି ଲାଗିବ ଗୋଟେ ନର୍ମାଲ ଯେମିତି ଲାଗୁଛି।
ନର୍ମାଲ ଯେମିତି ରହିବା, ରୁଟିନ୍ କାମ ଭଳିଆ।
କାହିଁକି ତମେ ସେଦିନ ନିଜର ଯତ୍ନ ନେଇପାରୁନ? ତେଣୁ ମୋ କହିବା କଥା, ପ୍ରଥମେ ଜଣେ ମା ସେତେବେଳେ ମା ହେବାକୁ ଯାଉ ଯେତେବେଳେ ସେ ନିଜର ଯତ୍ନ ନେବାର ଜ୍ଞାନ ଥିବ।
ହଁ, ନିଜ କଥା ନିଜେ ବୁଝିପାରୁଥିବ।
ବୁଝିପାରୁଥିବ। ନିଜେ ବୁଝିଲେ ସେ ତ ଅନ୍ୟକୁ ବୁଝେଇବ ନା। ଆପଣ ଦେଖିଥିବେ ମା, ଆପଣ ନିଜ କଥା ଦେଖନ୍ତୁ, ଯେ କୁହନ୍ତୁ, ମାନେ ସାନ ଭାଇ ଭଉଣୀମାନେ ଯଦି ଖାଇଲା ବେଳେ ମଳତ୍ୟାଗ କ'ଣ ଗୋଟେ କିଛି କରିଦେବେ, ବହୁତ ପୁଅ ଝିଅ ଅଛନ୍ତି ଉଠିକି ପଳେଇବେ, ତାଙ୍କୁ ଘୃଣା ଲାଗେ।
ଘୃଣା ଲାଗେ।
ସେଇମାନେ ଯେତେବେଳେ ଜନକ ଜନନୀ ହୁଅନ୍ତି, ନିଜେ ମା ହେଇଯାଆନ୍ତି, କେଉଁ ନର୍ସିଂ ଟ୍ରେନିଂ ନେଇଯାଆନ୍ତି କାରଣ ସବୁ କାମ କରି ପକାନ୍ତି। କାହିଁକି ନା ସେମାନେ ବୁଝୁଛନ୍ତି ଇଏ ଯତ୍ନ ମୋତେ ନେବାକୁ ପଡ଼ିବ, ମୁଁ ଯଦି ନ କରିବି ମୋ ପରିବାର କଷ୍ଟ ପାଇବେ। ଏଇଟା ଗୋଟେ ନିଜେ ମନକୁ ଆପଣ ତିଆରି କରିଛନ୍ତି, ମୋତେ ଏ କାମ କରିବାକୁ ପଡ଼ିବ। ସେଥିପାଇଁ ନିଜ ହାତକୁ ତୁମେ ପରିଷ୍କାର କରିଛ, ନିଜ ଦେହକୁ ପରିଷ୍କାର କରିଛ, ଜୀବାଣୁ ମୁକ୍ତ କରିଛ। ମା ମାନେ ଆଗେ ନିଜ ହାତକୁ ପରିଷ୍କାର କରିକି ଯେମିତି ପିଲାଟାକୁ କାଖାନ୍ତି, ସେମିତି ପ୍ରଥମେ ଆଗେ ନିଜର ଯତ୍ନ ନେଉଥିବା ଲୋକଟି ହିଁ ଅନ୍ୟକୁ ଯତ୍ନ ଦେଇପାରିବ, ଏଇ ଜ୍ଞାନଟା ରହିବା ଦରକାର। ତେଣୁ ମୋର ପ୍ରଥମ କଥା ହେଉଛି, ଯେତେ ବ୍ୟସ୍ତରେ ଆପଣ ଥାଆନ୍ତୁ, କେତୋଟି ଜିନିଷକୁ ଭୁଲନ୍ତୁ ନାହିଁ। ଗୋଟେ ହେଲା ଶରୀରର ସୁରକ୍ଷା।
ହଁ, ଶରୀରର ସୁରକ୍ଷା ମଧ୍ୟରେ ଆମେ ଉତ୍ତମ ସୁସ୍ଥ ଖାଦ୍ୟ, ସୁଷମ ଖାଦ୍ୟ ଏବଂ ଗୋଟେ ନିୟମିତ ଜୀବନଶୈଳୀ ମଧ୍ୟ ଆମେ ଅନ୍ତର୍ଭୁକ୍ତ
ଆମ ଶାସ୍ତ୍ରରେ ତିନିଟା କଥା କୁହାହେଇଛି: ଖାଦ୍ୟ, ନିଦ୍ରା, ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଶବ୍ଦର ଅର୍ଥ ମଧ୍ୟ ଏଟା ସଂକୁଚିତ ଅର୍ଥ ନୁହେଁ। ବ୍ରହ୍ମଚର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଶକ୍ତି ସଞ୍ଚୟ, ନିଜର ଶକ୍ତିକୁ। ମୋର ଶକ୍ତି ନଥିଲେ ମୁଁ ହାଣ୍ଡିଟା ଟେକିବି କେମିତି, ଖାଦ୍ୟଟା ଦେବି କେମିତି? ଏଠି ସେଇଟାକୁ ଗୋଟେ ସାଧାରଣ ଭାଷାରେ ବ୍ରହ୍ମଚର୍ଯ୍ୟ ରଖିବା ବୋଲି କୁହାହେଇଛି। ପ୍ରଥମ କଥା ହେଉଛି ଭଲରେ ଖାଅ। ଭଲ ଖାଇବା ଶବ୍ଦର ଅର୍ଥ କ'ଣ? ଯାହା ତମକୁ ମିଳୁଛି, ନା, ଯୋଉଟା ତମକୁ ମିଳୁଛି ଖୁସିରେ ଖାଅ।
ବାଲାନ୍ସ ଡାଏଟ୍ ଯୋଉଟା ଆମେ
ଖାଇଲା ବେଳେ ଆମ ଶାସ୍ତ୍ରରେ କୁହାହେଇଛି, ଖାଦ୍ୟକୁ ସବୁବେଳେ ଭାବିବ ଅମୃତ ତୁଲ୍ୟ ଓ ଖାଇଲା ବେଳେ ଭାବିବ ଯେ ମୁଁ ଯେଉଁ ଖାଦ୍ୟ ଖାଉଛି ଇଏ ଈଶ୍ୱରଙ୍କର ପ୍ରସାଦ ଖାଉଛି। ଖାଦ୍ୟ ଖାଇଲା ବେଳେ ଆନନ୍ଦରେ ଖାଅ। ସେଥିପାଇଁ ଆମ ଶାସ୍ତ୍ରରେ କୁହାଯାଇଛି, ଖାଇଲା ବେଳେ ମୋଘ ମନ୍ନ ଆମକୁ କୁହାଯାଇଛି, ଅନ୍ନପତେ ଅନ୍ନସ୍ୟନ ଦେହି ଅନବିବସ୍ୟ ଶୁଣ, ବେଦର ମନ୍ତ୍ର ଅଛି। ହେ ଅନ୍ନପତି ପ୍ରଭୁ, ଏଇ ଅନ୍ନଟା ମୋ ପାଖକୁ ଆସିବା ପାଇଁ ଯେତେ ଲୋକ ସହଯୋଗ କରିଛନ୍ତି ସମସ୍ତଙ୍କୁ ଭଲ ବୁଦ୍ଧି ଦିଅ। କାରଣ କିଏ ଯଦି ବିଷ ମିଶାଇ ଦେବ, କିଏ ଯଦି ଗୁଡ଼ି ମିଶାଇ ଦେଇଥିବ, ତାହେଲେ ମୁଁ କଷ୍ଟ ପାଇବି ନା। ଏମାନେ ସମସ୍ତେ ଭଲ ରହିଲେ ମୁଁ ଭଲ ରହିବି। ଠିକ୍ ଯେମିତି ମୁଁ ଖାଇଲା ବେଳେ ଭାବିବି ଅମୃତର ଖାଦ୍ୟ ଖାଉଛି, ଆଜି ଏହା ହିଁ ମୋ ପାଇଁ ଖାଦ୍ୟ ଥିଲା। ଆପଣ ଦେଖିବେ, ଯେଉଁଦିନ ଗୋଟେ ବିରକ୍ତିରେ ଖାଇଥିବେ, ଆଜି ଗୋଟେ ଖାଦ୍ୟଟା ଭଲ ରହିଲେ, ସେଦିନ ଦେଖିବେ ଦିନମାନ ଆପଣଙ୍କୁ ଭଲ ଲାଗିବ, ମନ ଶାନ୍ତି ନା। ମୋ କହିବା ଆଜି ଯାହା ମିଳିଲା ଠିକ୍ ଅଛି, ଆଜି ପ୍ରଭୁ ଯାହା ଦେଇଛନ୍ତି ସେଇଟା ପ୍ରଭୁଙ୍କ ପ୍ରସାଦ ବୋଲି ଖାଇବା। ନମ୍ବର 2, ପରିଶ୍ରମ ଏପରି କରନ୍ତୁ ଯେମିତି ନିଦଟି ଆପଣଙ୍କ ଆନନ୍ଦରେ ନିଦଟି ହେଉଥିବ। କାହିଁକିନା ନିଦ ହେଉଛି ଆପଣଙ୍କୁ ଚାର୍ଜ କରେ। ମୋବାଇଲ ଚାର୍ଜ କରି ଯେମିତି 23 ଘଣ୍ଟା ବ୍ୟବହାର କରୁଛନ୍ତି, ସେ ନିଦ୍ରା ଆପଣଙ୍କୁ ଚାର୍ଜ କରେ। ନିଦ୍ରା ଆପଣ ଆନନ୍ଦରେ ଶୁଅନ୍ତୁ ଏବଂ ନିଦ୍ରା ସମୟରେ ଗଲାବେଳେ ଚିନ୍ତାମୁକ୍ତ ଜୀବନଯାପନ କରନ୍ତୁ। ଯଦି ବି ଚିନ୍ତା ଜୀବନରେ ପୁଅ କଥା, ଝିଅ କଥା, ଚିନ୍ତା କଥା, ସମସ୍ତ ସ୍ୱାମୀ ସ୍ତ୍ରୀ ସମସ୍ତ କଥା ଚିନ୍ତନ ଅଛି, ତାକୁ ମୋତେ କିଛି ସମୟ ଅଟକେଇ ଦିଅନ୍ତୁ। କାରଣ ମୁଁ ତ ସମର୍ଥ ଥିଲେ ତୁ ମୋତେ ଚିନ୍ତା ଆସି ଆକ୍ରମଣ କରିବୁ। ଆମର ମାନେ ଆର୍ଯ୍ୟ ସମାଜରେ ଆନନ୍ଦ ସ୍ୱାମୀ ବୋଲି ଥିଲେ। ଆନନ୍ଦ ସ୍ୱାମୀ ବଢ଼ିଆ କଥା କୁହନ୍ତି ଯେ ରାତିରେ ଶୋଇଲା ବେଳେ 6ଟି ମନ୍ତ୍ର ପଢ଼ିବ। ସେ ଗୋଟେ ଜାଗ୍ରତ ମନ୍ତ୍ର ଅଛି, 6ଟି ମନ୍ତ୍ର ପଢ଼ିବ, ତା ଶେଷଟା ହେଉଛି ତନ୍ମୟ ମନଃ ଶିବ ସଂକଳ୍ପ ମସ୍ତୁ। ଚାଲନ୍ତୁ ସେ କଥା। ଆଉ କ'ଣ କହିବ? ଶୋଇଲା ବେଳକୁ କହିବ, ହାତ ଯୋଡ଼ି କହିବ, ହେ ଚିନ୍ତା, ହେ ଯେତେ ଯେଉଁ ଭାବନା ସବୁ, ତୁ ଗୋଟେ କାମ କର, କବାଟ ଆରପଟରେ ଥା, ମୁଁ ଟିକେ ବର୍ତ୍ତମାନ ଶୋଉଛି। ମୁଁ ସକାଳୁ କାଲି ଉଠିଲା ବେଳେ ତୁ ଯେତେ ଜୋର ମୋତେ ଆକ୍ରମଣ କରି ମୋର କିଛି କହିବାର ନାହିଁ, ଆଉ ମୁଁ ତ ସୁସ୍ଥ ଥିଲେ ତୋତେ ପ୍ରତି ସମ୍ମୁଖୀନ ହେବି। ମୋର କହିବାର କଥା, ଚିନ୍ତାମୁକ୍ତ ନିଦଟିଏ ଶୁଅନ୍ତୁ ଆପଣ। ଶୋଇଲା ପରେ ବ୍ରହ୍ମଚର୍ଯ୍ୟ ଶକ୍ତି ସଞ୍ଚୟ କରନ୍ତୁ। କୌଣସି କାମ କରିବା ପୂର୍ବରୁ ନିଜକୁ ଆଗେ ପ୍ରସ୍ତୁତ କରନ୍ତୁ। ଯେମିତି ଆପଣ ଦେଖିବେ, ଆପଣ ରୋଷେଇବାସ କଲା ପୂର୍ବରୁ ସବୁ ଜିନିଷକୁ ପ୍ରସ୍ତୁତ ଦେଖନ୍ତୁ।
ହଁ ହଁ ପ୍ରସ୍ତୁତି ଯୋଉଟା ଥାଏ।
ଦେଖନ୍ତୁ, କୋଉଠି ହଳଦୀ, କୋଉଠି ତାହେଲେ ଲୁଣ, କୋଉଠି ସଂଗ୍ରହ କାହିଁକି କଲେ ନା ସେଇ କାମଟା କଲାବେଳେ ମୁଁ ଆଉ ଧାଁ ଧପଡ଼ କରିବିନି। ଠିକ୍ ସେମିତି ଆପଣ ଯେହେତୁ ଧାଁ ଧପଡ଼ କରିବାର ଅଛି ପରିବାର ପ୍ରତି, ବାପ ହଉ, ମା ହଉ, ଭାଇ ହଉ, ବନ୍ଧୁ, ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନାହିଁ, ସେମାନେ ତା ପୂର୍ବରୁ ଆଗେ ନିଜର ଶକ୍ତିକୁ ସଞ୍ଚୟ।
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ନିଜର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଯତ୍ନ ଆମେ କିପରି ଭାବେ ନେଇପାରିବା, ଯେମିତିକି ଏକ ସୁସ୍ଥ ଜୀବନ ଆମେ ଜିଇପାରିବା ଏବଂ ନିଜେ ସୁସ୍ଥ ରହିଲେ ଅନ୍ୟମାନଙ୍କର ଯତ୍ନ ମଧ୍ୟ ନେଇପାରିବା।
ଦେଖନ୍ତୁ, ଶାରୀରିକ, ମାନସିକ, ଶାରୀରିକ ଏତେ ଗୁରୁତ୍ୱ, କିନ୍ତୁ ବଞ୍ଚିବାକୁ ପଡ଼ିବ। ମନେକର ଶରୀରକୁ ସୁସ୍ଥ ରଖିବା ଦରକାର।
ନିହାତି।
ଆଉ ସବୁ ଧର୍ମର ତ ମୂଳତଃ ହେଲା ଶରୀର। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ କୁହାଯାଇଛି। କିନ୍ତୁ ଶରୀର ପରେ ମନରେ ମଧ୍ୟ ଗୋଟେ ସକାରାତ୍ମକ ଚିନ୍ତନ ରଖିବା ଦରକାର। ସକାରାତ୍ମକ ଚିନ୍ତନ, ପ୍ରଭୁ ଯାହା କରୁଛନ୍ତି ମଙ୍ଗଳ କରୁଛନ୍ତି, ମୋତେ ଖରାପ ଲାଗିପାରେ କିନ୍ତୁ ଆଉ କାହାକୁ ଭଲ ଲାଗୁଥିବ। ଠିକ୍ ଅଛି, ଜଣେ ଲୋକଙ୍କୁ ପଚରାଗଲା, ଆପଣ ସବୁବେଳେ ସକାରାତ୍ମକ ଢଙ୍ଗରେ କହିବାର ମାନେ ବୁଝୁନା, ପ୍ରତ୍ୟେକ ଜିନିଷକୁ ଗୋଟେ ତାର ଅନୁକୂଳତା
ପଜିଟିଭ ୱେରେ ଦେଖିବା। ଆଜ୍ଞା,
ଗୋଟେ ବିପରୀତ ଢଙ୍ଗରେ ନିଅନ୍ତୁ। ଜଣେ ଜଣେ ପଚାରିଲା, କହିଲା ସେ ଇଏ ଖରାପ ସ୍ତ୍ରୀ ଲୋକ ଗୁଡ଼ା ସମାଜରେ କ'ଣ ଉପକାର କରୁଛନ୍ତି? ତାଙ୍କୁ ଜଣେ ମହାତ୍ମା କହିଲେ ଏମାନେ ଅଛନ୍ତି ବୋଲି ଲୋକ ଭଲ ମା ମାନେ ସ୍ଥିର ସୁରକ୍ଷିତ ଅଛନ୍ତି, ମାନେ ଆମର ମା ଭଉଣୀମାନେ ସୁରକ୍ଷିତ ଅଛନ୍ତି। ଦୁଷ୍ଟ ପୁରୁଷମାନେ ତାଙ୍କ ଦ୍ୱାରା ସନ୍ତୁଷ୍ଟ ହେବା ଦ୍ୱାରା ଏମାନେ ବହୁତ ସୁରକ୍ଷିତ ଅଛନ୍ତି, ନହେଲେ ଏମାନଙ୍କ ପ୍ରତି ଏମାନେ କେତେବେଳେ ଅତ୍ୟାଚାର କରନ୍ତେ। ମୋ ଏଇଟା ସକାରାତ୍ମକ ଢଙ୍ଗ। ମୋ କହିବା କଥା, ହଁ ଠିକ୍ ଅଛି, ତାଙ୍କ କଥାରେ ସେ ରହୁଛନ୍ତି, ସମାଜରେ କଥା ହେଉଛି। ଆମେ କିନ୍ତୁ ଚେଷ୍ଟା କରିବା। ଚୋରି କରୁଛନ୍ତି କାହିଁକି ନା ସକାରାତ୍ମକ ଢଙ୍ଗ ହେଉଛି, ଆପଣ ଚିନ୍ତା କରିବେ ହୁଏତ ତାକୁ ଗୋଟେ ଭଲ ବୁଦ୍ଧି ଦେଇନି। ମାନୁଛି ଚୋରି କରିବାଟା ଭୁଲ, କିନ୍ତୁ ଭୁଲଟାକୁ ଭୁଲ ବୋଲି କହିବା ପୂର୍ବରୁ ଚିନ୍ତା କରି ସେ ଭୁଲଟା କଲା କାହିଁକି? ମନରେ ସବୁବେଳେ ଗୋଟେ ସକାରାତ୍ମକ ଚିନ୍ତନ ନିଅନ୍ତୁ, ମୁଁ ସବୁବେଳେ ଭଲ କାମ କରିବି, ମୋ ଦ୍ୱାରା ହେଇପାରିବ, ମୁଁ କରିପାରିବି, ମୋ ଦ୍ୱାରା ନ ହେବା ଜିନିଷ ବୋଲି କିଛି ନାହିଁ। ଇଏ ସବୁବେଳେ ଗୋଟେ ମୁଁ ଭଲ କରିବି। ଏବଂ ସେଥିପାଇଁ ଶାସ୍ତ୍ରରେ କହିଛି ବି ଗୁଡ୍ do good. ତମେ ଆଗେ ନିଜେ ଭଲ ହୁଅ, ତାପରେ ଭଲ କର। ଆଉ ତୁମେ ତ ଭଲ ନୁହେଁ, ଭଲ
ନିଜେ ଭଲ ହେଲେ ଅନ୍ୟମାନଙ୍କ ଯେଉଁ ଧାରଣା ଆସିବ ସେମାନେ ଭଲ ବୋଲି ହିଁ ଧାରଣା
ହେଇଯିବ ଭଲ। ଶେଷରେ ଯେଉଁ କଥା କହିଲେ ଆଧ୍ୟାତ୍ମିକ, ଏଇଟା ଛୋଟିଆ କଥା ନୁହେଁ ବା। ଏବେ ଗୋଟେ ପରିବେଶ ସୃଷ୍ଟି କରିବାକୁ ପଡ଼ିବ। ଏ ପରିବେଶ କ'ଣ କରେ? ନିଜର ଯତ୍ନ ନିଏ। କ୍ଳାନ୍ତ ହୃଦୟକୁ ଶାନ୍ତ କେବଳ କରେ ନାହିଁ, ଆମକୁ ପୁଣି କାମ କରିବାର ପ୍ରବଣ କରେଇ ଦିଏ ଆଧ୍ୟାତ୍ମିକତା। ଆପଣ ଦେଖିବେ ହଁ, ଆପଣ ସକାଳ ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରିଦେବା, 5 ମିନିଟ୍ ବସିଯିବା, ଉପାସନା ଘରେ ବସିଯିବା, ଆପଣଙ୍କୁ ପୁଣି 12 ଘଣ୍ଟାର କାମ କରିବା ପାଇଁ ତାକତ ଦିଏ।
ପ୍ରେରଣା ଦେଇଥାଏ।
ସକାଳୁ ଉଠି ପଡ଼ିକି ମା ମାନେ ହୁଅନ୍ତୁ, ବାବା ଦେଖନ୍ତୁ, ଗାଧୋଇ ପଡ଼ିବ, ଗାଧୋଇ ପଡ଼ି ସାରିଲା ପରେ ଯାହା ହେଲେ ଟିକେ ସେ ଯେଉଁ ବସିକି ଟିକେ ଉପାସନା ଘରେ ତାଙ୍କର ଯେଉଁ ଘରେ ରଖିଛନ୍ତି, ଟିକେ ବସିକି ଟିକେ ଚିନ୍ତନ କରନ୍ତି, ଦୀପଟି ଲଗେଇବା, ଦୀପଟି ଦେବା, ବସିବା, ପୂଜା କରିବା, ପ୍ରାର୍ଥନା ଟିକେ କରିବା। ସେ ପ୍ରାର୍ଥନା ରୂପକ ଶକ୍ତି ସଞ୍ଚୟ ଯେଉଁ 10 ମିନିଟ୍, ସେ 12 ଘଣ୍ଟା କାମ କରିବା ପାଇଁ ଆପଣଙ୍କୁ ଗୋଟେ ଉତ୍ସାହ ସୃଷ୍ଟି କରେ। କାହିଁକି ନା ଆପଣ ଆପଣଙ୍କ ଯତ୍ନ। ଆଚ୍ଛା, ଆଧ୍ୟାତ୍ମିକତା ବୋଲି ତ ଗୋଟେ ଛୋଟିଆ ଜିନିଷ ନୁହେଁ, ଆଧ୍ୟାତ୍ମିକତା ଲୋକ ଗୋଟେ ଶ୍ଳୋକ ପାଠ ନୁହେଁ।
ସେଇଥିପାଇଁ ନିଜେ କ'ଣ ଚାହୁଁଛେ, ନିଜର ଇଚ୍ଛା କ'ଣ ଅଛି, ସେଥିପ୍ରତି ମଧ୍ୟ ଆମେ ସେଥିପାଇଁ ସମୟ ଦେବା ଉଚିତ। ଯେମିତି ଆମେ ଭାବିଥାଉ ଯେ ଘର କାମ ଭିତରେ ଆମେ ଆଧ୍ୟାତ୍ମିକତା ପ୍ରତି କେତେ ସମୟ ଦେଇପାରିବା, କିନ୍ତୁ ତା ମଧ୍ୟ ଏକ ମାନସିକ ଶାନ୍ତି ଦେଇଥାଏ। ସେଇ କଥାକୁ ଆମେ ଭୁଲିଯିବା ଉଚିତ ନୁହେଁ।
ଦେଖନ୍ତୁ, ମୋ କଥା ଶୁଣନ୍ତୁ, ଆପଣ ଈଶ୍ୱରଙ୍କ ପାଇଁ ସମୟ ଦିଅନ୍ତୁନି,
ନିଜ ପାଇଁ ସମୟ
ନାଇଁ, ଭଗବାନ ପାଇଁ ସମୟ ଦିଅନ୍ତୁ। କାହିଁକିନା ଭଗବାନ ଏତେ ଦରିଦ୍ର ନୁହେଁ କିମ୍ବା ଏତେ ଅକ୍ଷମ ନୁହେଁ, ଆପଣ ସମୟ ଦେଲେ ସେ ବଞ୍ଚିବ। ଯେମିତି ଆପଣଙ୍କ ସନ୍ତାନ ପାଇଁ ସମୟ ନଦେଲେ ସେ ହଇରାଣ ହେଇଯିବ। ମାଟିଏ ସନ୍ତାନ ପାଇଁ ସମୟ ଦେଲେ ସେ ବଞ୍ଚିବ। ଈଶ୍ୱର ଏତେ ଅକ୍ଷମ ନୁହେଁ ଯେ ତା ପାଇଁ ସମୟ ଦେଇ। ଈଶ୍ୱରଙ୍କ ପାଇଁ ସମୟ ଦିଅନି। ମୁଁ ବାକ୍ୟଟା ଆଜି ବଦଳାଇ ଦେଉଛି, ଶୁଣନ୍ତୁ। ସବୁ ସମୟ ଈଶ୍ୱର ବୋଲି ଭାବନ୍ତୁ।
ହଁ, ଠିକ କଥା।
ସବୁ ସମୟଟା ଈଶ୍ୱରଙ୍କର। ଅର୍ଥ ମୁଁ ବର୍ତ୍ତମାନ ଏପରି କିଛି କାମ କରିବିନି ଯାହାଦ୍ୱାରା ଈଶ୍ୱରଙ୍କ ବିରୋଧୀ କାମ ହେବ। ଆମେ ବର୍ତ୍ତମାନ 2 ଜଣ ବସିଛେ, ଆମେ 2 ଜଣ ବର୍ତ୍ତମାନ ଏପରି କିଛି କାମ କରିବାନି ଯାହାଦ୍ୱାରା ଈଶ୍ୱର ବିରୋଧୀ ହେବ। ମୁଁ ଘର ଭିତରେ ଏକୁଟିଆ ଅଛି, ଏପରି କିଛି ଭାବ ଚିନ୍ତା କରିବି ନାହିଁ ଯାହାଦ୍ୱାରା ଈଶ୍ୱର ବିରୋଧୀ ହେବ। ମୁଁ ରୋଷେଇ କରୁଛି, ଏପରି କିଛି କାମ କରିବି ନାହିଁ ଯାହା ଈଶ୍ୱର ବିରୋଧୀ ହେବ। ମୋର ସବୁ କାମ ଈଶ୍ୱର ସମର୍ପଣ ହେଇଯିବ। ବୁଝିପାରୁଛନ୍ତି? ଏଇଟା ହେଉଛି ଆଧ୍ୟାତ୍ମିକ। ଏକଥା ହେଲେ ଆପଣ ନିଜର ଯତ୍ନ ନେବେ। କାହିଁ ଯତ୍ନ ନେବେ? ମୁଁ ଏ ଶରୀରଟା ଈଶ୍ୱର ଦେଇଛନ୍ତି ବାପା ମାଆଙ୍କ ମାଧ୍ୟମରେ। ବାପା ମା ଚାହିଁଲେ ତିଆରି କରିପାରିବେନି ବା, ଏ ଭୁଲ ଧାରଣା। ଯିଏ ଯେଉଁ ଜିନିଷ ତିଆରି କରିଥାଏ, କେତେ ଜିନିଷ କ'ଣ ତିଆରି କରି କହିପାରିବ ନା ନାହିଁ? ମନେକର ତୁମେ ଯେଉଁ କାନଫୁଲଟି ପିନ୍ଧଛ କି ଯେଉଁ ଶାଢ଼ୀଟି ପିନ୍ଧଛ, ଯଦି ଯାଇ ସେ ଦୋକାନରେ ପଚାରିବା ଏଇ ଜିନିଷଟା କେଉଁଥିରେ ତିଆରି, ସେ କହିଦେବ ନା ଏଇ ସୂତାରେ ଏମିତି ତିଆରି ହେଇଛି। ଯଦି ବାପା ମା ମୋ ଶରୀରକୁ ତିଆରି କରି, ମୁଁ ପଚାରିଛି ମୋ ଆଖିଟାକୁ କେଉଁଥିରେ ତିଆରି କରିଛ, କହିପାରିବ ନା? ଈଶ୍ୱରଙ୍କର ଦାନ। ମା ଧାରଣ କରିଛି ପ୍ରଥମ ଦେବତା, ବାପା ଆମକୁ ପାଳନ କରିଛି, ଏବେ ତାକୁ ସନ୍ତାନ। କିନ୍ତୁ ଈଶ୍ୱରଙ୍କ ଏ ଶରୀର ନୁହେଁ। ଏ ଶରୀରରେ ଆମେ ଯଦି କିଛି ଭୁଲ କରିବା ତାହେଲେ କାହାକୁ କଷ୍ଟ ହେବ? ଈଶ୍ୱରଙ୍କୁ କଷ୍ଟ ହେବ। ତେଣୁ ଶରୀରର ଯତ୍ନ ନେବା ଅର୍ଥ ଈଶ୍ୱରଙ୍କର ଆଧ୍ୟାତ୍ମିକତା ଭକ୍ତି କରିବା। ବୁଝନ୍ତୁ, ଶରୀରକୁ ନିଜ ସୁସ୍ଥ ରଖିବା, ଈଶ୍ୱର ପ୍ରତି ଭକ୍ତି କରିବା।
ପରୋକ୍ଷରେ ଆମେ ଈଶ୍ୱରଙ୍କ ପ୍ରତି
ମୁଁ ସବୁଦିନ ପାଇଁ ତମର ନିଜର ହେବି ନା 2 ଦିନ ପାଇଁ ନିଜର ହେବି? ମୋ କହିବା କଥା, ବାପା ମା ମାନେ ଯଦି ଭଲରେ ଖାଇ ପିଇକି ଭଲରେ ରହିବେ, ସେ ପିଲାମାନଙ୍କର ସବୁଦିନ ଯତ୍ନ ନେଇପାରିବେ। ଆଉ ଦିନେ ଅତ୍ୟଧିକ ମାତ୍ରାରେ ପରିଶ୍ରମ କରିକି 2 ଦିନ ରୋଗରେ ପଡ଼ିଲେ ଲାଭଟା କ'ଣ ହେବ ନା?
ସାଧାରଣତଃ ଘରେ ସ୍ତ୍ରୀ ଲୋକମାନେ ନିଜର ଇଚ୍ଛାକୁ ଟିକେ ଦବେଇ ଦେଇଥାନ୍ତି। ନିଜ ଇଚ୍ଛା ଅନୁଯାୟୀ କାମ କରିବା ପାଇଁ କି ବା କାହାକୁ କହିବା ପାଇଁ ତାକୁ ଟିକେ କୁଣ୍ଠାବୋଧ ହେଇଥାଏ। ସେଇ କଥାକୁ ମୁଁ କହୁଛି ଯେ ସେମାନେ ନିଜର କ'ଣ ଇଚ୍ଛା ହେଉଛି, ନିଜକୁ ବୁଝିବା, ନିଜର ଯତ୍ନକୁ ଆଗ ପ୍ରାଧାନ୍ୟ ଦେବା ଉଚିତ।
ଦେଖନ୍ତୁ ମା, ମୁଁ କଥା ହେଉଛି, ମୋର ଯାହା ବିଶ୍ୱାସ, ଜଣେ ସନ୍ତାନ ସନ୍ତତିର ଜନକ ଜନନୀ ହେଇସାରିଲା ପରେ ନିଜର ଇଚ୍ଛା ଯେଉଁଟା କରିବା କଥା, ସେ ଇଚ୍ଛା ଆପେ ସ୍ୱୟଂ କମେଇ ଦିଏ। ତାର ମୂଳ କାରଣ ସେ ଭାବେ କ'ଣ, ଏବେ ମୋର ଖାଇବାର ଇଚ୍ଛା କ'ଣ, ମୋ ଛୁଆମାନେ ଯାହା ଖାଇବେ ମୁଁ ତା ସାଙ୍ଗରେ ଖାଇବି। ବେଳେବେଳେ ଆପଣ ସବୁବେଳେ ଛୁଆଙ୍କୁ ପଚାରନ୍ତି, ଆଜି କ'ଣ କରିବାରେ?
କିନ୍ତୁ ତା ସତ୍ତ୍ୱେ ବି ତ ନିଜର କିଛି ଗୋଟେ ସ୍ଥିତି ଅଛି, ନିଜର କିଛି ଇଚ୍ଛା ଅଛି।
ମାନିଲି। ନାଇଁ। ନାଇଁ, ମୋ କଥା ଏଇଟା ଗୋଟେ ବଡ଼ ବୁଦ୍ଧିମାନ କଥା ମା। ମନେକର ସବୁଦିନ ତୁମେ ଛୁଆଙ୍କୁ ପଚାରିଲେ, ଛୁଆ ବେଳେବେଳେ ପଚାରି ପଚାରି କ'ଣ କହିବେ ଜାଣିଛ ନା? ତୁ ଆଜି ବା ଯାହା ରାନ୍ଧିବୁ ମୁଁ ଖାଇବି। ସେଦିନ କାହାର ଇଚ୍ଛା
ଏବଂ ଗୋଟେ ଗୋଟେ ସମୟରେ ଏମିତି ହେଇଥାଏ ଯେ ଆମେ ଛୁଆମାନଙ୍କ ସମୟ ଭିତରେ ଦେଇକି ନିଜର ଯାହା ଇଚ୍ଛା ଥାଏ ବା ଅଭିଳାଷା ତାକୁ ପୂରଣ କରିପାରିନଥାଉ।
ତାକୁ ବି ପୂରଣ
ସେଇ ସମୟରେ ଆମେ ତାକୁ ମଧ୍ୟ ଆମେ ଚେଷ୍ଟା କରିବା
ମୁଁ କ'ଣ କହୁଛି, ତମେ 5 ଦିନ 3 ଦିନ ଛୁଆଙ୍କୁ ପଚାରିଲା ପରେ ଗୋଟେ ଦିନ ସମୟ ଛୁଆ କହିବେ, ମା ତୁ ଆଜି ତୁ ଯାହା କରିବୁ କରିବୁ। ମୁଁ କହିଲି, ଆପଣଙ୍କ ଇଚ୍ଛା ବି ରହିଲା, କିନ୍ତୁ ମୋର ଇଚ୍ଛାଟା, କିନ୍ତୁ ଅନ୍ୟ 5 ଦିନ ଆପଣଙ୍କ ଇଚ୍ଛାଟା ଚାଲିପାରିଲା ନାହିଁ। ଏଇଟା ସ୍ୱାଭାବିକ କଥା। କିନ୍ତୁ ମା ବାପା ମାନେ ପ୍ରାୟ ଏମିତି ଗୋଟେ ଚିନ୍ତା କରନ୍ତି, ନିଜର ଇଚ୍ଛା ନାହିଁ, ଛୁଆମାନେ ଭଲ ରହିଲେ ସେଇଟା ମୁଁ ଭଲ ରହିବି, ଏଇଟା ହିଁ ତାଙ୍କ ଯତ୍ନ ହେଇଯାଏ। ମାନେ ପରିବାର ଭଲ ରହିଲେ ମୁଁ ଭଲ ରହିବି, ସେଇ ଯତ୍ନଟା ନିଅନ୍ତି।
ପରୋକ୍ଷରେ ସେମାନେ ସେ ତାଙ୍କ ଇଚ୍ଛାରେ ନିଜର ଯତ୍ନ ନେଇ
ନା, ଏଇଟା ବି ଗୋଟେ ଭଲ ଗୁଣ, ସକାରାତ୍ମକ ଗୁଣ। କିନ୍ତୁ ଗୋଟିଏ କଥା ହେଉଛି, ସବୁବେଳେ ଗୋଟେ କଥା ଭାବିବା ଦରକାର, ମୋର ପାତ୍ରଟା ପରିଷ୍କାର ରହିଲେ ମୁଁ ଯେମିତି ସେଥିରେ ତରକାରୀଟା ରାନ୍ଧି ପାରୁଛି, ହାଣ୍ଡିଟା ପରିଷ୍କାର ଅଛି ବୋଲି ମୁଁ ସେଥିରେ ଭାତ ଗଣ୍ଡେ ବସେଇ ପାରୁଛି, ଘରଟା ପରିଷ୍କାର ଅଛି ବୋଲି ମୁଁ ସେଥିରେ ରହିପାରୁଛି, ବିଛଣାଟା ପରିଷ୍କାର ଅଛି ବୋଲି ମୁଁ ଶୋଇପାରୁଛି, ସେମିତି ମନଟା ମୋର ଯଦି ଶୁଦ୍ଧ, ସୁନ୍ଦର ଏବଂ ସୁସ୍ଥ ନ ରହିବ, ମୁଁ କେମିତି କାମ କରିବି? ନାଇଁ, ତା ସତ୍ତ୍ୱେ ବି ଆମେ ବସିବା କେତେବେଳେ ବାପା ସହିତ, ମା ସହିତ, ଶ୍ୱଶୁର ସହିତ, ଶାଶୁ ସହିତ, ସ୍ୱାମୀ ସହିତ, ସ୍ତ୍ରୀ ସହିତ 5 ମିନିଟ୍ ବସିବା। କହିଲେ କ'ଣ ହେବ କି ମୁଁ ନିଜର ଯତ୍ନ ନେବି, ମାନେ ମୋର କ'ଣ ମନ କଥା ଟିକେ କହିପାରିବି, ବୁଝିପାରିବି। ଏଇସବୁ ନିଜର ଯତ୍ନ ନ ନେଲେ ତ ଅନ୍ୟର କେମିତି ଯତ୍ନ ନେବ?
ନିଶ୍ଚିତ ଭାବେ। ତେବେ ଆମେ ଶାରୀରିକ ଭାବେ, ମାନସିକ ଭାବେ ଏବଂ ଆଧ୍ୟାତ୍ମିକ ଭାବେ ମଧ୍ୟ ଆମେ ନିଜର ଯତ୍ନ ନେବା କିପରି ନେଇପାରିବା, ସେ ସମ୍ପର୍କରେ ଆମେ ଆଲୋଚନା କଲେ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ନିଜର ଯତ୍ନ ନେବା, ସୁସ୍ଥ ରହିବା ଏବଂ ସେଥିପାଇଁ ରହିଛି ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।